ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ। ହ୍ୟାଲୋ ଦୋସ୍ତ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍।
ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଅନୁଶୀଳନୀ 5ରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍। ସୁନ୍ଦର ଭାବରେ ଥରେ ବୁଝିବ, ଥରେ ଭିଡ଼ିଓଟିକୁ ଦେଖିବ, ପରୀକ୍ଷା କ'ଣ ମଲା ଯାକେ ମଧ୍ୟ ଭୁଲିବ ନାହିଁ। ଏଭଳି ସିଷ୍ଟମରେ ଆମେ ତୁମମାନଙ୍କ ପାଖରେ ଅନୁଶୀଳନୀ 5ର ସମସ୍ତ କୋଶ୍ଚିନ୍ ଆନ୍ସର୍ ପହଞ୍ଚାଇ ଦେବୁ। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ସେ କ'ଣ କହୁଛି ଦେଖ। ପ୍ରଥମ କୋଶ୍ଚିନ୍ ବି ତୁମେ ଜାଣିସାରିବନି ଯେ ଗୋଟେ ଗୋଟେ କୋଶ୍ଚିନ୍ରେ ସବୁ ବାରମ୍ବାର ଲେଖା ହେଇଛି। 2 ହଉ, -2 ହଉ, 3/4 ହଉ, -1/7 ହଉ। ମୁଁ କହିଛି ପିଲାମାନେ, ସୂଚକ ତଥ୍ୟ ହେଉଛି କ'ଣ ନା ଗୋଟେ ଜିନିଷକୁ ବାରମ୍ବାର 15 ଥର, 20 ଥର, 50 ଥର ଲେଖିବା ଅପେକ୍ଷା ତା'ର ଆଧାର ଆଉ ଘାତାଙ୍କରେ ପରିଣତ କରିଦେଲେ ଆମକୁ ସୁବିଧା ହେବ। ମୁଁ ଯଦି କହିଲେ 2 to the power 3, just example ଦେଇକି ମୁଁ କହୁଛି 2 to the power 3, ତା ମାନେ ମୁଁ ଏଠି ଛୋଟିଆ କରି ଏତିକି ଲେଖିଲା ମାନେ ତୁମେ ବୁଝିଗଲ ଯେ ସାର୍ 2 ଯେଉଁ ଆଧାର ରହିଛି ତାକୁ 3 ଥର ଲେଖିବା ପାଇଁ ପ୍ରୟାସ କରୁଛନ୍ତି, ତେଣୁ ଲେଖିଲେନି, ଯାହା ବଦଳରେ କି 2 to the power 3 ଲେଖିଲେ। ତେଣୁ ଏଇ ଆକାରରେ ଏଠି କ'ଣ ଦେଇଛି ପ୍ରଥମ କୋଶ୍ଚିନ୍ ନା ଆକୁ ଘାତ ଆଉ ଆଧାର ଉକ୍ତିରେ ପରିପ୍ରକାଶ କରିବା। ଦେଖ କେତେ କେତେ ବଡ଼ ଲାଇନ୍ ହେଉଛି, କିନ୍ତୁ ଆମେ ଗୋଟିଏ କରେ ଗୋଟେ ଛୋଟିଆ ଜାଗାରେ ତାକୁ ଆମେ କ'ଣ କରିବା, ଆନ୍ସର୍ କାଢ଼ିଦେବା। ସେ କହୁଛି ଯିଏ ଯେତେ ଥର ଗୁଣା ହେଇଛି, ଆମର ଯେଉଁ ଜିନିଷଟା ବାରମ୍ବାର ଗୁଣା ହେଇଛି ତାକୁ ଆଧାର ରଖିବା, ଆଉ କେତେ ଟାଇମ୍ସ, ହାଉ ମେନି ଟାଇମ୍ସ ସିଏ ପରସ୍ପର ଭିତରେ ଗୁଣନ ହେଇଛି ତାକୁ ଆମେ ଘାତାଙ୍କରେ ରଖିବା। 2କୁ 4 ଥର ଗୁଣା ହେଇଛି, ତାହେଲେ ଏଠି କ'ଣ ହେବ? 2 ରହିଲା ତୁମର ଆଧାରରେ, କେତେ ଥର ଗୁଣା ହେଇଛି ଘାତରେ। ଏକ୍ଜାକ୍ଟଲି -2 ରହିଲା ତୁମର ଆଧାରରେ, କେତେ ଥର ଗୁଣା ହେଇଛି ଘାତରେ। ଘାତକୁ କେବେ ମାଇନସ୍ କରିବନି। ଏଠି -2 ଅଛି ମାନେ ଗୋଟେ ଗୋଟେ ପିଲା ବି ଏକ୍ସଟ୍ରା ଚାଲାକ ପଡ଼ିଯାଆନ୍ତି ଯେ କୁହନ୍ତି -2 5 ଥର ଲେଖା ହେଇଛି ମାନେ ଘାତାଙ୍କ ମଧ୍ୟ -5 ଆମେ ଲେଖିବୁ ନା। ଆମର -2 ଦେଇକି ଅଛି, ଆମେ -2 ହିଁ ଆଧାର ରଖିବା, ଘାତ ସବୁବେଳେ ପଜିଟିଭ୍ ରଖିବା। ଘାତ କେତେବେଳେ ନେଗେଟିଭ୍ ହେବ ସେ କଥା ମଧ୍ୟ ଆମେ ଡିସ୍କସନ୍ କରିବା। 3/4 କେତେ ଥର ତୁମର ଏଠି ଅଛି? 3 ଥର, 3/4ର ଘାତ ରହିଲା। -1/7 ପିଲାମାନେ କେତେ ଥର ଏଠି ଅଛି? 4 ଥର, 1 2 3 4, ତାହେଲେ ତାର ଘାତ ରହିଲା 4। ଆରେ ବବୁଆ, 5/3 କେତେ ଥର ଗୁଣା ହେଇଛି? ସେ କହିଲା ସାର୍ 3 ଥର, ତାହେଲେ ଘାତ ରହିବ କେତେ? 3। ୱାଇ କେତେ ଥର ଗୁଣା ହେଇଛି? ସାର୍ 5 ଥର, ଘାତ ରହିବ କେତେ? ମାଇନସ୍ ପି ଗୁଣା ହେଇଛି କେତେ ଥର? 3 ଥର, ରହିବ ଘାତ କେତେ? ମାଇନସ୍ ଏ ବାଇ 2 ଗୁଣା ହେଇଛି କେତେ ଥର? ସାର୍ 4 ଥର, ଘାତ ରହିବ କେତେ? ଏ ପ୍ଲସ୍ ବି ଗୁଣା ହେଇଛି କେଇ ଥର? ଆରେ ବବୁଆ, ସାର୍ 3 ଥର, ତାହେଲେ ଲେଖ 3 ଘାତ। ଏ ବାଇ ବି କେତେ ଥର? ସାର୍ 5 ଥର। କାହାକୁ କହୁଛୁ ଲେଖି ପକା। ଏମିତି ମଜାରେ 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 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ମୁଁ ଆଶା କରୁଛି 1 ନମ୍ବରରେ ତୁମର କିଛି ଡାଉଟ୍ ନାହିଁ। 5 4 3 ଆଧାର ଘାତ ରଖିବା ଅତି ସହଜ। ଯଦି ବି ଏ କୋଶ୍ଚିନ୍ ପରୀକ୍ଷାରେ ବାଇଚାନ୍ସ ଆସେ, 1 ମାର୍କ ହିଁ ଆସିବ, ଅଧିକ ମାର୍କର ଆସିବ ନାହିଁ। 2 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଆଧାର ଦେଇଛି, ଘାତ ଦେଇଛି, ତାକୁ ଚିହ୍ନେଇବା ଏବଂ ତାର ମୂଲ୍ୟକୁ କ'ଣ କରିବା, ନିରୂପଣ କରିବା। ଏଠି କେବଳ ଆଧାର ଘାତ, ଏଠି ତୁମେ କେବଳ ଆଧାର ଘାତ ରଖିଲ, ଏଠି ମୂଲ୍ୟ ସେ ପଚାରି ନଥିଲା। ଯେଉଁଠି ଯାହା ପଚାରିଥିବ ସେଇ ହିସାବରେ ଆମେ ତାକୁ କରିବା। 2 ନମ୍ବର କହୁଛି ଏଠି ତୁମେ କ'ଣ ଦର୍ଶେଇବ ନା ଆଧାର ଦର୍ଶେଇବ, ଘାତାଙ୍କ ଦର୍ଶେଇବ ଆଉ ମାନକୁ ଦର୍ଶେଇବ। ଆଧାର ତ ପିଲାମାନେ ଆମେ 1 କହିଦେବା, ଘାତ ତ କହିବା 15, କିନ୍ତୁ ତାର ମାନ କହିଲା ମାନେ 1କୁ 15 ଥର କ'ଣ 500 ଥର ଗୁଣିଲେ ବି କ'ଣ ତା 1ର ମାନ ପରିବର୍ତ୍ତନ ହେଇଯିବ କି ନା? ମାଇନସ୍ 1ରେ ଏଠି ତ ସାର୍ -1 ତାର ଆଧାର, ଘାତ 11, ମୂଲ୍ୟ ସାର୍ ଏଠି 1 ହେବ ନା -1 ହେବ? -1 କେତେବେଳେ ହେବ, +1 କେତେବେଳେ ହେବ, କନସେପ୍ଟ ମନେ ରଖିଥାଅ, ସବୁବେଳେ ପାଇଁ କାମରେ ଲାଗିବ। ଉପରେ ଦେଖିବ ଯଦି ଇଭେନ୍ ନମ୍ବର ଅଛି ଆଖି ବୁଜି +1, ଅଡ଼୍ ନମ୍ବର ଥିଲେ -1, 11 ଗୋଟିଏ ଅଡ଼୍ ନମ୍ବର, ଆର ଭ୍ୟାଲୁ ଆସିବ ମାଇନସ୍ରେ, ଆନ୍ସର୍ ଆସିବ ତୁମର -1ରେ। କ୍ଲିଅର୍? ଆ ବାଦ ଯଦି ତୁମର ଡାଉଟ୍ ରହିଲା, ଆଖି ନାକ କାନ ପାଟି ଟୋଟାଲି ଖୋଲିଦିଅ। ସେମିତି -1 ଟୁ the power 18 ରହିଲା, ଏଠି ଆଇଲା କ'ଣ ନା ସାର୍ ଆଗେ ଆଧାର ଲେଖିଦିଅନ୍ତୁ, ଘାତ ଲେଖିଦିଅନ୍ତୁ, ମାନକୁ ପଛକୁ ରଖନ୍ତୁ। ଆରେ ବବୁଆ, 18ଟା ତୋର ଅଡ଼୍ ନମ୍ବର ନୁହଁ, ଇଭେନ୍ ନମ୍ବର। ତେଣୁ ଇଭେନ୍ ନମ୍ବରରେ ତୋର ଆସିବ କ'ଣ ନା 1। 9ର ଟୁ the power ଘାତ ହେଉଛି 5। ଆରେ ବବୁ, 9 ରହିଲା ତୋର ଆଧାର, 5 ରହିଲା ତୋର ଘାତ। 9କୁ 5 ଥର ଯଦି ତୁ ଗୁଣିବୁ, ତାହେଲେ 5 ଥର ଗୁଣିବୁ। ଏଇଟା ତୁମ ପାଇଁ ହୋମୱାର୍କ। ଆର ଆନ୍ସର୍ ତୋର ପିଲାମାନେ ପଳେଇ ଆସିବ 59049, ତୋର ଆସିବ ଆର ଆନ୍ସର୍। ଯଦି 9କୁ ତୁ 5 ଥର ଗୁଣିବୁ, 9ରେ 9 ଗୁଣିବୁ, 9 9 81, ପୁଣି 81ରେ 9 ଗୁଣିବୁ, 9 କେ 9, 9 8। ଯଦି ତୁ 9କୁ 5 ଥର ଗୁଣିବୁ, 9 9 9 9 9, ଏମିତି 9କୁ 9ରେ ଗୁଣିବୁ, ପୁଣି 9କୁ 9ରେ ଗୁଣିବୁ, ପୁଣି 9କୁ 9ରେ ଗୁଣିବୁ, ପୁଣି 9କୁ 9ରେ ଗୁଣିବୁ, ତାହେଲେ ତୁ ଘାତ ପାଇଯିବୁ କେତେ? 59049 ତୋର ଘାତ ଆସିବ। ଏଇ ଘାତ ଆଉଛି କି ନାହିଁ ତୁମେ କ'ଣ କର ନା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ ଯେ ସାର୍, ଯେଉଁଠି ଘାତ ଆପଣ ଲେଖିଛନ୍ତି ଭ୍ୟାଲୁ, ସେଇ ଭ୍ୟାଲୁଟା ଆସୁଛି ନା ନାହିଁ। 9କୁ ଏମିତି ଗୁଣିବ, 9ରେ 9 ଗୁଣିବ, ପୁଣି 9ରେ 9 ଗୁଣ, କାରଣ 9ରେ 9 ଗୁଣିଲେ 81, 81ରେ ପୁଣି 9 ଗୁଣିବ, 81ରେ ପୁଣି 9 ଗୁଣିଲେ କେତେ? 9 କେ 9, 72, 729। ପୁଣି ଆହୁରି ଆଗକୁ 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 ବଢ଼ି ବଢ଼ିଯିବ, ଏଇ ଭ୍ୟାଲୁଟା ପାଇବ। ଇଏ ତିନି ଥର ଗୁଣା ହେଲା, ପୁଣି 729ରେ 9 ଗୁଣିବ, ଯେତିକି ଭ୍ୟାଲୁ ଆସିବ ତା ଦେହରେ 9 ଗୁଣିବ। ସେମିତି ମାଇନସ୍ 2ର ଘାତ 5 ହେଲା ମାନେ ଇଏ ତ ତୁମେ କହିବ ସାର୍, ଆଧାର ମାଇନସ୍ 2 ଘାତ 5, ମାନ 2ର ଘାତ ମାନେ 5 ଅଛି ମାନେ ତ ମାଇନସ୍ରେ ଆସିବ, ମାଇନସ୍ ଲେଖିଦେଲି। 5 ଥର ଗୁଣିଲେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ସେ ଯେଉଁ 32ଟା ତୋର ଆସିବ ମାଇନସ୍ରେ ହିଁ ଆସିବ, ପଜିଟିଭ୍ କାହିଁ ଆସିବନି? କନସେପ୍ଟ ଏଇଠି ବୁଝେଇଛି। 1/6, 1/6 ହେଲେ ତୁମର ପିଲାମାନେ ଏଠି ଆଧାର ଆସିବ ତୁମର କେତେ ନା 1/6 ହେଲେ ତୁମର ଆଧାର ଏଠି ଆସିବ 1/6, ତାହେଲେ ଘାତ ତୁମର କେତେ ଆସିବ ପିଲେ? 6। ତେଣୁ ଉପରଟା ତ ତୁମର ଯେତେବେଳେ ଭ୍ୟାଲୁ ଲେଖିଦେଲ ଉପର, 1କୁ 6 ଥର ଗୁଣିଲେ କେତେ ଆସିବ? ସେଇ 1, 6 ଥର ଗୁଣ କି 50 ଥର ଗୁଣ, ଭ୍ୟାଲୁ ତ ସେଇ 1 ଆସିବ ନା। 6କୁ ତୁମେ 50 ଯେଉଁ ଆମର 6 ଥର ଗୁଣିଲେ, 636 ଏମିତି କରି ଗୁଣିଲେ ତାର ଭ୍ୟାଲୁ ଆସିବ 46656 ଭଳି ଭ୍ୟାଲୁ ଆସିବ। 46656 ଆସିବ କାହାର ଭ୍ୟାଲୁ ନା 6କୁ 6 ଥର ଗୁଣିଲେ। ସେମିତି 2/3, ଏଠି ସାର୍ ଆପଣଙ୍କର ଆଧାର ହେଲା 2/3, ଘାତ ହେଲା 5। ତାହେଲେ ମୋତେ ତୁମେ କୁହ ଯେ 2/3 ଯଦି ଆଧାର, ତାର ଘାତ ରହୁଛି 5, ତାହେଲେ ତା 2କୁ 5 ଥର ଗୁଣିଲେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ତ ଉପରେ ପାଇଗଲେ। ତେଣୁ 3କୁ ମାନେ ଆମେ ଯଦି ଇଏ କରି କରିବା ବା 5 ଥର ଗୁଣିବା, ତାର ଭ୍ୟାଲୁ ହେବ ତୁମର ପିଲାମାନେ କେତେ? 243। ଯଦି ତୁମେ 3କୁ କେତେଥର ଗୁଣୁଛ ନା 5 ଥର ଗୁଣୁଛ, 3 3 9 3 27, 27 3 ଏମିତି ମାନେ ଯଦି କରିବ 81, ଏମିତି କରିକି ଆଗୁ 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 ବଢ଼େଇବ, ତାହେଲେ ତୁମେ ପାଇବ 243 ହେଉଛି 3କୁ 5 ଥର ଗୁଣିଲେ। ବୁଝିଲ? ଯେଉଁଗୁଡ଼ାକ ମୁଁ ଡାଇରେକ୍ଟ ଗୁଣୁଛି, କାରଣ ଏଇଟା ପଢ଼େ ପଢ଼େ ଅଭ୍ୟାସ ହେଇଗଲାଣି, ଯାହାଫଳରେ କି ମୁଁ ଡାଇରେକ୍ଟ ଆନ୍ସର୍ ଗୁଡ଼ାକ ଏଠି ଲେଖିଦେଉଛି। କିନ୍ତୁ ତୁମେ ଡାଇରେକ୍ଟ ଯଦି ମନେ ରଖିଦେବ ତୁମ ପାଇଁ ଉତ୍ତମ, କାରଣ ପରୀକ୍ଷାରେ ଏକ୍ଜାମିନର ତୁମର ଏ 5 ଥର ଗୁଣନକୁ ଦେଖିବନି, ସେ ତୁମର ଭ୍ୟାଲୁକୁ ଦେଖିବ ଯେ ସିଏ ଠିକ୍ ଭ୍ୟାଲୁଟା ପୁଟ୍ କରିଛି ନା ଭୁଲ ଭ୍ୟାଲୁ ପୁଟ୍ କରିଛି। ସେଇ ଜିନିଷଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ସେଇ ଜିନିଷଟା ଯଦି ତୁମର ଭୁଲ କରିଦେଲ ତ ସରିଗଲା। ଏ ପିଲା, ସେ କହୁଛି 5 ଇଣ୍ଟୁ 2ର ପାୱାର ହେଉଛି କେତେ? 4। ଏଠି ତ 5 ଇଣ୍ଟୁ 2 ତୁମର ରହିଲା ଆଧାର, 4 ରହିଲା ତ ତୁମର ଘାତ। 5 ଇଣ୍ଟୁ 2 ହେଉଛି 10, 10ର ଘାତ 4 ମାନେ 1ରେ 4ଟା ଶୂନ। କେତେ ସହଜ। ସେମିତି 10ର ଘାତ 7 ହେଲା ମାନେ ଏଠି ଆଧାର 7 ଘାତ, ସରି, ଆଧାର 10 ଘାତ 7। ତାହେଲେ 10ର ଯଦି 7 ହେବ, 10କୁ 7 ଥର ଗୁଣିଲେ 1ରେ କେତେଟା ଶୂନ ଦେଇଦେବ ଆଖି ବୁଜି? 3 4 5 6 7। ସରିଗଲା, ଆନ୍ସର୍ ବାହାରିଗଲା। ମାଇନସ୍ 10ର ଘାତ 5 ମାନେ ମାଇନସ୍ 10 ତ ତୁମର ଆଧାର ରହିଲେ ହିଁ ରହିବ, 5 ତ ତୁମର ଘାତ ହିଁ ରହିଲା ହିଁ ରହିବ। 5 କରିବ ମାନେ ମାଇନସ୍ 1ରେ କେଇଟା ଶୂନ ଦେଇଦେବ ରେ ବବୁଆ? 5ଟା ଶୂନ। ମାଇନସ୍ କାହିଁକି ରହିଲା ପୁଣି ଯଦି ପ୍ରଶ୍ନ କରିବ, ପୁଣି ମୁଁ ଏଇଠି ଭିଡ଼ିଓକୁ ଟିକେ ପଛରୁ ଯାଇକି ବୁଝି ଦେଇପାରିବ। ତାହେଲେ ଇଏ ଥିଲା ତୁମର ମଜାରେ ମଜାରେ 2 ନମ୍ବରର କୋଶ୍ଚିନ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଆନ୍ସର୍ ଚୁଟକିରେ ସମାଧାନ ହେବ, 2 ମିନିଟ୍ରେ ସମାଧାନ ହେବ, ଫାଇନାଲ୍ କରାହେବ। କ'ଣ କେମିତି ହେବ? ସେଠି ଆଧାର ଦେଇଛି, ଘାତ ଦେଇଛି, ମାନ ଦେଇଛି। ସବୁ କ୍ଷେତ୍ରରେ ସିଏ ଦେଇନି। କେଉଁଠି ଆଧାର ଦେଇଛି, କେଉଁଠି ଘାତ ଦେଇଛି, କେଉଁଠି ମାନ କାଢ଼ିବାକୁ କହିଛି, କେଉଁଠି ମାନ ଦେଇଛି, ଘାତ ଦେଇଛି, କହିଛି ଆଧାର କାଢ଼। ଏମିତି କିଛି ଗୋଳେଇ ମିଶେଇକି ଆମକୁ କାଢ଼ିବାକୁ ଦେଇଛି। ତାହେଲେ ମୋତେ କୁହ ତମେ ଯେ 2କୁ 6 ଥର ଗୁଣିଲେ କେତେ ହେବ? 2 ଦୁନେ 4 ଦୁନେ 16, ଦୁନେ 32, ଦୁନେ 64। 3କୁ ଯଦି ମୁଁ 6 ଥର ଗୁଣିବି, 3 3 9 3 27 3 81, ଏମିତି ଯଦି ଗୁଣି ଗୁଣି ଚାଲିବି, ଆର ଭ୍ୟାଲୁ ଆସିବ ତୁମର କେତେ? 729। କାହାର 5 ଗୁଣ 32? ଆମେ ଆରି ପୂର୍ବରୁ ଟିକେ ଏଇ 2ର ଏଠି କରିଥିଲେ। 2ର 5 ଗୁଣ ହେଉଛି କେତେ? 32। ସେମିତି କାହାର 4 ଗୁଣ ହେଉଛି ମୋତେ କୁହ 625। ଯେ କାହାର 4 ଗୁଣ 625? କାହାର 4 ଗୁଣ? 5ର ଦେଖୁନା, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ସେମିତି 7କୁ କେତେ ଥର ଗୁଣିଲେ ବା 7ର ଘାତ କେତେ ହେଲେ ତା ଭାଲୁ ହେବ 2401, 2401 ଟଙ୍କା। ଏରେ ହେ, ଏଠିକି ଅନା, 4କୁ ଯଦି ତୁ କ'ଣ କରିବୁ, ସରି, 7କୁ ଯଦି ତୁ 4 ରାଉଣ୍ଡ ଗୁଣିଦେଲୁ ନା, 4 ରାଉଣ୍ଡ, ତୁ ଯଦି 7କୁ 4 ରାଉଣ୍ଡ ଗୁଣିଦେବୁ, 7 7 7 7, 7କୁ ଯଦି 4 ରାଉଣ୍ଡ ତୁ ଗୁଣି ଦେଇଛୁ ନା, ତାହେଲେ ତୋର ଆସିଯିବ କ'ଣରେ ନା ଆନ୍ସର୍ 2401 ଟଙ୍କା। ସେମିତି 4କୁ କେଇ ଥର ଗୁଣିଲେ, ତାଙ୍କ ଭିତରେ କେତେ ଥର ତାଙ୍କୁ 4କୁ ମଲ୍ଟିପ୍ଲାଏ କଲେ ତାର ଆନ୍ସର୍ ଆସିଯିବ ତୋର, ମୋତେ କହ, 1024। ମନେ ରଖ, 4କୁ ଯଦି ତୁ 5 ଥର ଗୁଣିବୁ, କାରଣ ଏଠି ଯେଉଁ ମୁଁ ବାରମ୍ବାର କରି କହିଛି, ଭିଡ଼ିଓ ଦେଖିବା ସହିତ ଆଖି, ନାକ, କାନ ଖୋଲିକି ରଖ। କାହିଁକି ମୁଁ କହୁଛି ନା, 2ର ଘାତ 5 ତାକୁ ତୁମେ ନିଜେ କାଢ଼ିବ। ଯିଏ ଯଦି ମନେ ରଖିଲେ ଭଲ ଅଛି, ଠିକ୍ ଅଛି, ମନେ ରଖିଲ, କିନ୍ତୁ ଥରେ ପ୍ରାକ୍ଟିସ୍ କରିଦେବାଟା ମୋ ମତରେ ଭଲ। ପ୍ରାକ୍ଟିସ୍ ଗୋଟେ ଏଭଳି ଜିନିଷ ଯେ ବାରମ୍ବାର ଯିଏ ପ୍ରାକ୍ଟିସ୍ କରିଛି ନା, ଭୁଲିବାର ନାଁ ନାହିଁ କେବେ। ସେ ଚାହିଁଲେ ବି ଭୁଲି ପାରିବନି। ଯଦି କିଛି ପ୍ରେସର୍ ଆସେ, ମାନେ କ'ଣ କହିଲ, ଦୁର୍ବିପାକ ବି ଆସେ କି ବନ୍ୟା ଆସେ, ଯାହା ଆସେ, ମୁଣ୍ଡରୁ ତା'ର ବାହାରିବାର ଚାନ୍ସ ନାହିଁ। 4କୁ ସେମିତି ଆମେ କେତେ ଥର ଗୁଣିଲେ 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 ସେ 1024 ହେବ ନା, 4କୁ ତୁ ଯଦି 5 ଥର ଗୁଣିବା ଆମେ ପରସ୍ପର, 4 ଗୁଣନ 4 ଗୁଣନ 4 ଗୁଣନ 4, 4 4 4 4, ତାହେଲେ ତାର ଆନ୍ସର୍ ତୁମ ପାଖରେ ଆସି ପହଞ୍ଚିଯିବ 1024। ମାଇନସ୍ 1 ବିଭକ୍ତ 2 ଏଠି ଆନ୍ସର୍ ଦେଇଛି, ମାନେ 2କୁ 7 ଥର ଗୁଣିଲେ ତ 128 ଆସିବ। 1 ଅଛି, 1କୁ ତ 7 ଥର ଗୁଣିଲେ ତ ସେଇ 1 ଆସିବ। ତେଣୁ ଆନ୍ସର୍ ଏଠି -1/128 ଲେଖିବ। ଜମା ସେ ଭୁଲ କରିବ ନାହିଁ, ଫ୍ଲୋରେ ଫ୍ଲୋରେ ବାଉଳି ହେଇଯିବ ନାହିଁ କି 2ର ଘାତ 7 କରି 128 ମାଇନସ୍ ଲେଖିଦେଇ ଆସିବ ନାହିଁ। କାରଣ ବାରମ୍ବାର କରି ମୁଁ କହୁଛି ଯେ ଗଣିତ ଗୋଟେ ଏମିତି ପାଠ, ଯେତେ ତୁମେ ଆଉଥିଲେ ବି ଯଦି ଧୀର ସ୍ଥିର ତୁମର ନାହିଁ, ତାହେଲେ ସେ ପାଠ ତୁମ ଦ୍ୱାରା ଭୁଲ ହେବ ହିଁ ହେବ, ତୁମେ ଯେତେ ବଡ଼ ଗଣିତଜ୍ଞ ହେଇଥାଅ। ଲାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଲାଷ୍ଟ ନୁହଁ, 3 ନମ୍ବର ଲାଷ୍ଟ କୋଶ୍ଚିନ୍। ସେ କହୁଛି 5 ଦେଇଛି ଘାତ, -1/243 ଦେଇଛି କ'ଣ ମାନ। ପଚାରିଛି ଆମକୁ କ'ଣ ନା, ଯଦି 5 ଘାତ -1/243 ତାର ମାନ ହୁଏ, ତାହେଲେ ଆଧାର କେତେ? କେଉଁ ଆଧାରର 5 ହେଉଛି ମାଇନସ୍ 1? -1ର ତ ଆଧାର ହେଉଛି -5। ଏଠି ତ ଆଖି ବୁଜିକି -1 ହିଁ ଉପରେ ଆସିବ। ତଳେ କେତେ ଆସିବ? କେଉଁ କାହାକୁ 5 ଥର ଗୁଣିଲେ ଏଇଠି କେଉଁଠି? ମୁଁ ନା ବର୍ତ୍ତମାନ ତ ମୁଁ ଗୁଣିକି ଦେଖୁଥିଲି, 3କୁ 5 ଥର ଗୁଣିଲେ ଏଇଠି 2 ତ 3, 3କୁ 5 ଥର ଗୁଣିଲେ କେତେ ଆସୁଛି? 243। ତାହେଲେ 1 ବି -1 ବିଭକ୍ତ 3 ହେବ ତୁମର କ'ଣ ପିଲେ ଆନ୍ସର୍। କାରଣ 3କୁ 5 ଥର ଗୁଣିଲେ ତାର ଭାଲ୍ୟୁ ଆସିବ 243। ଆଶା କରୁଛି 3 ନମ୍ବରର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ, 1 ନମ୍ବର କରିଦେଲେ, 2 ନମ୍ବର କରିଦେଲେ, କାରଣ ଗୋଟିଏ ବୋର୍ଡ଼ରେ ବି ଆମେ ଟୋଟାଲି 5 ଅନୁଶୀଳନୀ 5 ଏଟା କମ୍ପ୍ଲିଟ୍ କରିଦେବା। 5 ବି, ସି, ଡି ଆଉ ସେ ଗୋଟିଏ ଅନୁଶୀଳନୀ ହେବନି, କାରଣ ସେଠି ତୁମକୁ ଟିକେ ତକଲିଫ ହେବ। କାହିଁକି ନା କୋଶ୍ଚିନ୍ରେ ଟିକେ ମଜା ଅଛି, ଅଲଗା ପ୍ରକାର ମଜା ଅଛି। ଯେତେ ଭିତରକୁ ଯିବ ସେତେ ଟିକେ ମଜା ଥାଏ। ଉପରେ ଉପରେ ତ ସମସ୍ତେ ଖୁସି ହେଇଯାନ୍ତି, ଏଇ କୋଶ୍ଚିନ୍। ଭିତରକୁ ଯେଉଁ ପିଲାଟି ଯାଇଛି ମଜାଟି ସେ ପାଇଛି। ତାପରେ ଦେଖିବା, ଡିସ୍କସନ୍ କରିବା ତାପରେ କୋଶ୍ଚିନ୍। ସେ କହୁଛି 10ର ଚତୁର୍ଥ ଘାତ, 10ର ଚତୁର୍ଥ ଘାତ, ଆଖି ବୁଜିକି 1ରେ 4ଟା ଶୂନ, ଚତୁର୍ଥ ମାନେ 4ଟା, କଥାବାର୍ତ୍ତା ନାହିଁ, ନୋ ଆର୍ଗୁମେଣ୍ଟ। 5ର କେଉଁ ଘାତ 625? 5କୁ କେଇ ଥର ଗୁଣିଲେ 625 ଆସିବ? ଏଇଠି ଅଛି 4 ଥର। 1/8, 1/8ର କେଉଁ ଘାତ ସହ ସମାନ ଯଦି ପ୍ରଶ୍ନ ଦେଇଛି, ତାହେଲେ 1/8, 1/2ର କେଉଁ ଘାତ? 1 ତ ଯେତେ ଘାତ ଦେଲେ ସେ 1 ଆସିବ। ତଳେ ଦେଖିବ ଯେ 2ର କେତେ ଘାତ ଆସିବ। 2 ଦୁନେ 4, ଦୁନେ 8 ମାନେ 3, ତାହେଲେ 1 ବାଇ 3 ଘାତ। କେଉଁ ଆଧାରର ତୃତୀୟ ଘାତ -27/8? ମନେ ରଖିଥାଅ, ଯଦି ଉପର ବଡ଼ ଲାଗୁଛି, ଯେଉଁଟା ଛୋଟ ତାକୁ କ୍ୟାଚ୍ କରିବ। 8 କେଉଁ ସଂଖ୍ୟାର ତୃତୀୟ ଘାତ 8? କେଉଁ ସଂଖ୍ୟାର ତୃତୀୟ ଘାତ 8? 2ର। ତଳେ ତୁମର ମାଇନସ୍ ଆସିଗଲା, 2 ତଳେ ଆସିଗଲା, ଉପରେ କିଏ ଆସିବ? କାହାର ତୃତୀୟ ଘାତ 27 ଆସିବ? 3 3 3 9 3 27। ଆରେ ବୁଝିଲୁ ନା ନାହିଁ? ଯଦି ବି ଡାଉଟ୍ ଅଛି କମେଣ୍ଟ କରିକି ବି କମେଣ୍ଟରେ କହିପାରିବ ଯେ ସାର୍ ଏଇ କୋଶ୍ଚିନ୍ ନମ୍ବରରେ ବୁଝି ହେଲାନି। ତଥାପି ଆମେ ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିଅର୍ କରିଦେବୁ। ନମ୍ବର କୋଶ୍ଚିନ୍ ପିଲେ କ'ଣ କହୁଛି? କହୁଛି 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତକ 9ର କେଉଁ ଘାତ ସହିତ ସମାନ? ଏଇ ଟାଇପ୍ର କୋଶ୍ଚିନ୍ ବବୁଆ ଯଦି ତୁମର ପରୀକ୍ଷାରେ ଆସେ ମେରେ ଦୋସ୍ତ, 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତ ଆଧାରର କେଉଁ ଘାତ ସହିତ ସମାନ? ତାହେଲେ ଏଠି ତୁମେ ଦେଖିବ 2 ବିଭକ୍ତ 3ର ଷଷ୍ଠ ଘାତ କେତେ? ଆମେ 3କୁ ଛାଡ଼, ମାରଗୋଲି 2କୁ ଧର। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64। 4 ବିଭକ୍ତକ 9ରେ 4ର କେଉଁ ଘାତ 64 ଆସିବ? 4 ଚଉ 16 ଚଉ 64, 3 ଘାତ। ତାହେଲେ 2 ବିଭକ୍ତକ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତକ 9 ଆଧାରର 3 ଘାତ ସହିତ ସମାନ। କାରଣ 3 3 9 ଷଷ୍ଠ ଘାତକୁ ନିଅ, 9ର ଷଷ୍ଠ ଘାତକୁ, 9ର 3 ଘାତକୁ ନିଅ, 9 9 21 ଇଣ୍ଟୁ 1 କରିକି କରିବ, ଦେଖ ସମାନ ହେଇଯିବ, ଅଟୋମେଟିକାଲି ସମାନ ହେବ। କାରଣ 2 ଯେତିକି ବଢ଼ିବ ଏଇ ହିସାବରେ 3 ବଢ଼ିବ, ସେମିତି 4 ଯେତିକି ବଢ଼ିବ 9 ସେଇ ହିସାବରେ ବଢ଼ିବ, ଇକ୍ୱାଲ୍ ଆସିଯିବ। ତେଣୁ ଏଇସବୁ କାମରେ ତୁମେ ତଳ ପାର୍ଟକୁ ଛାଡ଼ି ଦେଇ ଛୋଟ ଛୋଟ ପାର୍ଟକୁ ଧରି ଗୁଣନ ଖନ୍ଦାରେ ଗୁଣନ ପକାଇ ଦେଇ ଆଗକୁ ବଢ଼ିବ ମେରେ ଦୋସ୍ତ। ତାପରେ ଯିବା ତଳକୁ। 5ର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ? ସେ ହେଉଛି କ'ଣ? 5ର ଚତୁର୍ଥ ଘାତ, 5ର ଯେଉଁ ଚତୁର୍ଥ ଘାତ, 5ର ଚତୁର୍ଥ ଘାତ ମୋତେ କୁହ ପିଲା କି କେତେ? 625। ତାହେଲେ କେଉଁ ସଂଖ୍ୟା ଗୋଟିଏ ଏମିତି ଅଛି ଯାହାକୁ 2 ଥର ଗୁଣିଦେଲେ 625 ଆସିବ? ସେ ସଂଖ୍ୟା ଦୁନିଆରେ ଅଛି ଗୋଟିଏ, ହେଉଛି କ'ଣ? 25। 25କୁ 2 ଥର ଗୁଣିଦେଲେ 625 ଆସିବ। ତାହେଲେ ଏଠି ଆନ୍ସର୍ ଆସିଲା ତୁମର ଆନ୍ସର୍ରେ 25 ଆଧାରର ଦ୍ୱିତୀୟ ଘାତ ହେଉଛି ତୁମର 625। ଅନୁଶୀଳନୀର ଶେଷ କୋଶ୍ଚିନ୍ ଆଉ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, 256ର ଯେଉଁ ଆଧାରରେ ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? 256 ପିଲେ ମୋତେ କୁହ ଯେ କାହାର ଚତୁର୍ଥ ଘାତ? 256 ପିଲେ କାହାର ଚତୁର୍ଥ ଘାତ ମୋତେ କହିଲ? 5ର ତ ଚତୁର୍ଥ ଘାତ 256 ଯେଉଁ ଆଧାର ଚତୁର୍ଥ, 5ର ତ ଚତୁର୍ଥ ଘାତ ହେଉଛି 625, 3 3 3 9 3 27, 4 4 ଚଉ 16 ଚଉ 64 ଚଉ କେତେ କୁହ? 64 into 4, 40, 64 into 4, 4 into 4। ତୁମ ପାଖରେ ଦେଖ ତାହେଲେ କାହାର ନା 4ର ଚତୁର୍ଥ ଘାତ ହେଉଛି କେତେ? 256। ତାହେଲେ 4ର ଚତୁର୍ଥ ଘାତ ହେଇଗଲା 256, ତାହାର ତୃତୀୟ ଘାତ କେତେ? କାହାର? ଏଇ ଯେଉଁ 4ର, ସେଇ 4ର ତୃତୀୟ ଘାତ କେତେ? 4 ଚଉ 16 ଚଉ। ଆଶା କରୁଛି କମ୍ପ୍ଲିଟ୍ ହେଇଗଲା ତୁମର ଅନୁଶୀଳନୀ 5A। କେମିତି ଲାଗିଲା ଭିଡ଼ିଓ ଆମକୁ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟ କରିବ। ଆଉ ଯଦି ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ ରେ ବବୁଆ। ଯାହାଫଳରେ ତୁମେ ଆଉ ବ୍ୟସ୍ତ ହେବନି ଯେ ସାର୍ଙ୍କର ଭିଡ଼ିଓ କେତେବେଳେ ଆସି ପହଞ୍ଚିବ। ହଜାର ଥର ପ୍ଲେଲିଷ୍ଟକୁ ଯିବା କି ଚ୍ୟାନେଲ୍ ଭିତରକୁ ଯିବା ଆବଶ୍ୟକ ନାହିଁ, କେବଳ ବେଲ୍ ଆଇକନ୍କୁ ଯଦି ଆପଣ କ୍ଲିକ୍ କରିନେଇଯାଇଛନ୍ତି।